ଭଦ୍ରକ ଜିଲ୍ଲା ରମ୍ଭିଳା ପଞ୍ଚାୟତ ଅନ୍ତର୍ଗତ କେଶପୁର ଗାଁର ବହୁମୁଖୀ ପ୍ରତିଭାର ଅଧିକାରୀ ତଥା ରମ୍ଭିଲା ଉଚ୍ଚ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଦିବଂଗତ ଭାସ୍କରଚନ୍ଦ୍ର ମହାପାତ୍ର ଏକାଧାରାରେ ଜଣେ ଶିକ୍ଷାବିତ୍, ସମାଜସେବୀ, କୃଷିକର୍ମଣ ପୁରସ୍କାର ପ୍ରାପ୍ତ, କୃଷିବିତ୍ତ, ଆଧ୍ୟାତ୍ମିକବାଦୀ, ଉଦାରକେତା, ପ୍ରକୃତିପ୍ରେମୀ ଥିଲେ। ସେ ଦିବଂଗତ ଭାସ୍କରଚନ୍ଦ୍ର ମହାପାତ୍ରଙ୍କର ଏକାଦଶାହ କ୍ରିୟାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାକ୍ତନ ଶିକ୍ଷକ ପଦ୍ମଲୋଚନ ମହାପାତ୍ର ସଭାପତିତ୍ୱ କରିଥିଲେ। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କହ୍ନେଇ ଚରଣ ମହାପାତ୍ର କରିଥିବା ବେଳେ ବେଦପାଠ ଗାୟତ୍ରୀ ପରିବାରର ଭଉଣୀ ଶାନ୍ତିଲତା ଦୀକ୍ଷିତ ବେଦ ମନ୍ତ୍ର ଉଚ୍ଚାରଣ କରିଥିଲେ। ପରେ ସ୍ୱର୍ଗତ ଆତ୍ମାଙ୍କର ଉଦ୍ଦେଶ୍ୟରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ନାରାୟଣ ଚନ୍ଦ୍ର ମହାପାତ୍ର ତଥା ଜ୍ୱାଇଁ, ନାତୁଣୀ ଗାର୍ଗୀ, ଗାୟତ୍ରୀ, ରାମେଶ୍ୱରୀ, ସ୍ୱାଗତିକା ଓ ଶାଳକ ଭାସ୍କର ଚନ୍ଦ୍ର ପଣ୍ଡା, ଗୋପାଳଚନ୍ଦ୍ର ମହାନ୍ତି, ରମ୍ଭିଲା ସିଆରସିସି ଦେବେନ୍ଦ୍ର କୁମାର ସେଠୀ, ବିନୋଦ ବିହାରୀ ବାରିକ, ଗାୟତ୍ରୀ ପରିବାର ପରିଜନ କେଦାରନାଥ ମହାପାତ୍ର, ପଦ୍ମଲୋଚନ ସାମଲ, ପ୍ରଦୀପ କୁମାର ବାରିକ, ପଦ୍ମଲୋଚନ ବିଶ୍ୱାଳ, ରମ୍ଭିଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର, ମଧୁସୂଦନ ନାୟକ, ବାବୁଲାଲ ଦାସ, ଧନଞ୍ଜୟ ପାତ୍ର ପ୍ରମୁଖଙ୍କ ଦ୍ୱାରା ସ୍ମୃତିଚାରଣ ଉଦ୍ଦେଶ୍ୟରେ ସମସ୍ତ ବକ୍ତାମାନଙ୍କର ଅଭିବ୍ୟକ୍ତ ଥିଲା ଯେ ଶରୀରର ବିନାଶ ଅଛି, ଆତ୍ମାର ବିନାଶ ନାହିଁ। ସେ ଜଣେ ସର୍ବଗୁଣ ସମ୍ପନ୍ନ ବିରଳ ବ୍ୟକ୍ତିତ୍ୱ ଥିଲେ। ଅପରପକ୍ଷରେ ତାଙ୍କର ଆଉ ଏକ ମତ ଥିଲା, ଶରୀରର ବିନାଶ ଅଛି କିନ୍ତୁ ଆତ୍ମାର ଜନ୍ମ ଏବଂ ମୃତ୍ୟୁ ହୁଏ ନାହିଁ, ସେଥିପାଇଁ ଦୁଃଖ ପ୍ରକାଶ କରିବା ଅନୁଚିତ। ଶେଷରେ ଶିକ୍ଷକ କୃଷ୍ଣଚନ୍ଦ୍ର ସେନାପତି ମଞ୍ଚ ପରିଚାଳନା କରିଥିଲେ। Bureau report, RCN news.